ଓଡ଼ିଶା ବିକାଶ ପରିଷଦ ତରଫରୁ ଆମେ 18 ଲକ୍ଷ ଟଙ୍କା ଡିଷ୍ଟ୍ରିକ୍ଟ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଆଉ ଡିଷ୍ଟ୍ରିକ୍ଟ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଟ୍ରଷ୍ଟକୁ ଅନୁଦାନ ଦେଲୁ। ଡିଷ୍ଟ୍ରିକ୍ଟ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ବଲାଙ୍ଗୀରର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା। ଯଦିଓ ସେମାନେ ଗୋଟେ ପ୍ରଫେସନାଲ ବଡି, ତାଙ୍କର ଅନେକ ୱେଲଫେୟାର ଆକ୍ଟିଭିଟିଜ୍ ଅଛି। ତାଙ୍କର କର୍ମକର୍ତ୍ତାମାନେ ଆମକୁ ଅନୁରୋଧ କରିଥିଲେ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ଯଦି କିଛି ଅନୁଦାନ ମିଳନ୍ତା, ଏ ସହରରେ ଗୋଟେ ମହାପ୍ରୟାଣ ଗାଡ଼ି ର ଅଭାବ ଅଛି, ତାକୁ ପୂରଣ କରାଯାଇପାରନ୍ତା। ତେଣୁ ଆମେ କଲେକ୍ଟରଙ୍କ ସାଙ୍ଗରେ, ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ ଆମେ ଅନୁଦାନ ଦେଇଛୁ। ଆଜି ତାର ଆରମ୍ଭ ହେଲା। ମୁଁ ବହୁତ ଖୁସି, ବହୁତ ଭଲ ଭାବରେ ଗାଡ଼ି ଆଣିଛନ୍ତି। ଆଉ ସେଥିରେ ଯେଉଁ ଆମର ରେଫ୍ରିଜରେଟେଡ୍ ଯେଉଁ ଡେଡ୍ ବଡି କ୍ୟାରିୟର କରିଛନ୍ତି, ସେଇଟା ଆମର ବଲାଙ୍ଗୀରର ତଥା ବଲାଙ୍ଗୀର ଆଖପାଖରେ ଲୋକମାନଙ୍କୁ କମ୍ ପଇସାରେ ବହୁତ ସୁବିଧା ଯୋଗାଇବ।
ଏଇଟା ମୋର ଗୋଟେ ହଲେଇ ଦଉଛ।
ତେଣୁ ମୁଁ ବହୁତ ଖୁସି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନ୍ୟାନ୍ୟ ସବୁ ଯେଉଁ ୱେଲଫେୟାର ଆକ୍ଟିଭିଟିଜ୍ ବଲାଙ୍ଗୀର ଆଗାମୀ ଦିନରେ ଆମେ କିଛି ଦିନ ପୂର୍ବରୁ ନେଇଛୁ, ଏଇଟା ମଧ୍ୟ ଗୋଟେ ସେମିତି ଲୋକାଭିମୁଖୀ କାର୍ଯ୍ୟକ୍ରମ ନେଇଛୁ ଯେ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ନିଆଯାଇଛି, କିନ୍ତୁ ଏଇଟା ଗୋଟେ ଏଡ଼ିସନାଲ୍ କାମ କରାଗଲା। ଆଉ ମୁଁ ଆଶା କରୁଛି ୟା ଦ୍ୱାରା ବଲାଙ୍ଗୀରରେ ଯେଉଁ ଅଭାବଟି ଥିଲା ତାହା ପୂରଣ ହେଇପାରିବ।